ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ସ୍ମରଣୀୟ, କାହିଁକିନା ଏଭଳି ଦିଗ୍ଗଜ ଲୋକଙ୍କ ସହିତ ଆମେ ପରିଚିତି ହେଇପାରିଛୁ। ତାଙ୍କ ବୋଧହୁଏ ଇଣ୍ଡଷ୍ଟ୍ରିରେ ଯେତେ ଲୋକଙ୍କ ସହିତ ମୁଁ କାମ କରିଛି, ଘର ଲୋକଙ୍କୁ ହରେଇଲେ ବା ଘର ପରିବାର ସଦସ୍ୟଙ୍କୁ ହରେଇଲେ ଯାହା ଲାଗେ, ଆଉ କେହି ମିଳିବେନି। ବହୁତ ବହୁତ ମୁହୂର୍ତ୍ତ ଅଛି। ମୋର ପ୍ରଥମ ସିନେମା ଆରମ୍ଭ ହେଇଥିଲା, ସେ ମୋ ହିରୋ ଥିଲେ। ମୁଁ ଛୋଟିଆ ଚରିତ୍ରଟେ କରିଥିଲି। ଚାହୁଁ ଚାହୁଁ 10 ଦିନ ବିତିଗଲା, ଏମିତି ବର୍ଷେ ବିତିଯିବ, 10 ବର୍ଷ ବିତିଯିବ, ତାପରେ ଆମେ ବି ଚାଲିଯିବୁ ଦୁନିଆରୁ, କିନ୍ତୁ ଉତ୍ତମ ମହାନ୍ତି ଆଉ କେହି ଜନ୍ମ ହେବେ ନାହିଁ। ନିଶ୍ଚିତ ଭାବରେ ଉତ୍ତମ ମହାନ୍ତି ତ ସବୁଦିନ ପାଇଁ ଚିର ଅମର, କାହିଁକି ଗୋଟେ କଳାକାର କେବେ ମରେନି, ଶରୀର ଚାଲିଯାଏ, କିନ୍ତୁ ସିଏ ଯେତିକି ସିନେମା କରିଛନ୍ତି, ସେ ତାଙ୍କ ଅଭିନୟ ମାଧ୍ୟମରେ ଲୋକଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ସ୍ମରଣୀୟ, କାହିଁକିନା ଏଭଳି ଦିଗ୍ଗଜ ଲୋକଙ୍କ ସହିତ ଆମେ ପରିଚିତି ହେଇପାରିଛୁ, ତାଙ୍କ ସହିତ ମିଶିକି କାମ କରିପାରିଛୁ, ଏଇଟା ଆମର। ଆମେ ଆଜି ଦୁଃଖ କରୁଛେ, ମନେ ପକାଉଛେ, କାଲି ସକାଳେ ଆମେ ଆମର ଭୁଲିକି ପୁଣି ନିଜ କର୍ମରେ ମାତିଯିବା, ଆଉ ଆମେ ତାଙ୍କୁ ରାଜା ଭଳିଆ ହିଁ ମନେ ରଖିବା। ଘର ଲୋକଙ୍କୁ ହରେଇଲେ ବା ଘର ପରିବାର ସଦସ୍ୟଙ୍କୁ ହରେଇଲେ ଯାହା ଲାଗେ, ଏକ୍ଜାକ୍ଟଲି ସେମ୍ ଫିଲିଙ୍ଗସ୍। ଗେଡ଼ି ବଢ଼ିଆ କରୁଛୁ କୁହନ୍ତି, ଆଉ ବହୁତ ଭଲ ପାଇବା, ବହୁତ ଶ୍ରଦ୍ଧା, ନିଜେ ରାନ୍ଧିକି ଖୁଆଇଛନ୍ତି ବିଭୁଙ୍କୁ ମୋତେ। ବୋଧହୁଏ ଇଣ୍ଡଷ୍ଟ୍ରିରେ ଯେତେ ଲୋକଙ୍କ ସହିତ ମୁଁ କାମ କରିଛି, ଘର ଲୋକଙ୍କୁ ହରେଇଲେ ବା ଘର ପରିବାର ସଦସ୍ୟଙ୍କୁ ହରେଇଲେ ଯାହା ଲାଗେ, ଏକ୍ଜାକ୍ଟଲି ସେମ୍ ଫିଲିଙ୍ଗସ୍। ନିଜର ଲୋକଟେ।